ବନ୍ଧାହେଲେ କୁବେର ଯନ୍ତ୍ରୀ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ମାମଲାରେ ଅନୁଗୁଳ ଆଠମଲିକ ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଗିରଫ କରିଛି ଭିଜିଲାନ୍ସ। 1989 ମସିହାରୁ ମାଲକାନଗିରିରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ ରାମଚନ୍ଦ୍ର। ଆୟର 226% ଅଧିକ ସମ୍ପତ୍ତି ଥିବା ନେଇ ଭିଜିଲାନ୍ସ ସ୍ପଷ୍ଟ କରିଛି। ଟିମ୍ ପକ୍ଷରୁ ଚଢ଼ାଉ ସମୟରେ ଗୋଟିଏ ଦୁଇ ମହଲା କୋଠା, 22ଟି ପ୍ଲଟ୍, 350 ଗ୍ରାମ ସୁନା, ଜ୍ୱାଇଁଙ୍କ ଘରୁ ନଗଦ 23,95,000 ଟଙ୍କା ଓ 1 କୋଟି 40 ଲକ୍ଷ ବ୍ୟାଙ୍କ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଅନୁମତି କ୍ରମେ ଅନୁଗୁଳ, କଟକ ଓ ଢେଙ୍କାନାଳରେ ଥିବା ଆଠଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଏହି ଟିମ୍ରେ 7 ଡିଏସ୍ପି, 15 ଇନ୍ସପେକ୍ଟର ସାମିଲ ଥିଲେ। ଯାଞ୍ଚ ସମୟରେ ରାମଚନ୍ଦ୍ର ଶତପଥୀଙ୍କ ଜ୍ୱାଇଁ ଡାକ୍ତର ତପନ କୁମାର ତ୍ରିପାଠୀଙ୍କ ଘରୁ ନଗଦ 22 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଜୁନାଗଡ଼ରେ ମେଡିକାଲ ଅଫିସର ଭାବରେ କାର୍ଯ୍ୟରତ ଅଛନ୍ତି ଜ୍ୱାଇଁ। ବର୍ତ୍ତମାନ ଏହି ମାମଲାରେ ତଦନ୍ତ ଜାରି ରହିଥିବା ହେତୁ ଜ୍ୱାଇଁଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ରାମଚନ୍ଦ୍ର ଶତପଥୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଭିଜିଲାନ୍ସ ଏସ୍ପି ସୁଧାଂଶୁ ଶେଖର ମିଶ୍ର କହିଛନ୍ତି।
ଆମକୁ ଏବେ ଯାଏଁ ତାଙ୍କର 22ଟି ପ୍ଲଟ୍ ର ସନ୍ଧାନ ମିଳିଛି। ସେ କଟକ ଏବଂ ଢେଙ୍କାନାଳ ଏରିଆରେ ସେସବୁ ପ୍ଲଟ୍ ଲୋକେଟେଡ଼ ଅଛି। ତାପରେ 5000 ସ୍କୋୟାର ଫିଟ୍ର ଗୋଟେ ଘର, ଟୁ ଷ୍ଟୋରେଡ଼ ବିଲ୍ଡିଂ ଢେଙ୍କାନାଳରେ, ତାର ଭ୍ୟାଲୁଏସନ୍ ଆମେ କରୁଛୁ। ଆଉ bank and deposit and insurance worth more than 1.4 crore ଏପର୍ଯ୍ୟନ୍ତ ମିଳିପାରିଛି। ଆହୁରି ଇନକ୍ୱାରି ଚାଲିଛି, ଯଦି ଆଉ କିଛି ପରେ ବାହାରିବ।